ଭୁବନେଶ୍ୱର ଇଡ୍କୋ ଟାୱାରରେ ଅଘଟଣ। ଛାତରୁ ଡେଇଁ ଜଣେ ଠିକାଦାରଙ୍କ ଆତ୍ମହତ୍ୟା ହୋଇଥିବା ଅଭିଯୋଗ। ତାଙ୍କ ନାଁ ଗଜେନ୍ଦ୍ରନାଥ ଦାସ ଓ ସେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର। ଘଟଣାସ୍ଥଳରୁ ଏକ ସୁସାଇଡ୍ ନୋଟ୍ ମିଳିଛି। ଏଥିରେ ଇଡ୍କୋଠାରୁ ବକେୟା ଅର୍ଥ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ଯାଉଥିବା ଉଲ୍ଲେଖ କରିଥିବାର ସୂଚନା ମିଳିଛି। ଗଜେନ୍ଦ୍ରଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବଳେଇପୁର। ସେ ଭୁବନେଶ୍ୱର ଲକ୍ଷ୍ମୀସାଗର ଶାଳରା ନଗରରେ ରହୁଥିଲେ। ଗଜେନ୍ଦ୍ରଙ୍କ ଡ୍ରାଇଭରଙ୍କ ସୂଚନା ଅନୁଯାୟୀ ସେ କୋଣାର୍କ ଏବଂ ରାହାମାରେ ଥିବା ନବୋଦୟ ସ୍କୁଲ ନିର୍ମାଣ କାମ କରୁଥିଲେ। ପେମେଣ୍ଟ ସମ୍ପର୍କରେ ଆଜି ସେ ଇଡ୍କୋ ଏମ୍ଡିଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ତାଙ୍କ ସହ ଦେଖା ହୋଇନଥିଲା ବୋଲି ତାଙ୍କର ଡ୍ରାଇଭର କହିଛନ୍ତି। ସେପଟେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ସେ ନବୋଦୟର କାମ ଇଡ୍କୋ ଟାୱାର ଅଣ୍ଡରରେ ଚାଲୁଛି। ଗଭର୍ଣ୍ଣମେଣ୍ଟ ପଇସା ପେମେଣ୍ଟ ବାକି ଥିଲା, ମୁଁ ଜାଣିଛି ବାବୁଙ୍କର।
କେତେ ଦିନ ହେଲା ସେ ଆସୁଥିଲେ?
ସେ ପ୍ରାୟ କାମ 5-6 ବର୍ଷ ଖଣ୍ଡେ ହେବ କାମ, 5-6 ବର୍ଷ ହେଲାଣି ସଦାବେଳେ ଆସୁଛନ୍ତି ଟାୱାରକୁ। ପଇସା କିନ୍ତୁ ବହୁତ ପଇସା ବାକି ଅଛି, ମୁଁ ଜାଣିଛି। ବାବୁ ଟେନସନ୍ ବାବୁ ରହୁଥିଲେ, ମୁଁ ଜାଣିଛି।